ପଙ୍କ ପୋଖରୀ ପାଲଟିଛି ବଡ଼ବିଲ ମୁଖ୍ୟ ରାସ୍ତା। ପୂର୍ତ୍ତ ବିଭାଗ ଅଧୀନରେ ଥିବା ବଡ଼ବିଲ କିରିବୁରୁ ଛକଠାରୁ ଯାଇଥିବା ମୁଖ୍ୟ ରାସ୍ତା ସମେତ ଅଧିକାଂଶ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଫଳରେ ସେହି ରାସ୍ତାରେ ଯାତାୟାତ କରୁଥିବା ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ବଡ଼ବିଲ କିରିବୁରୁ ଛକ, ହରିଓ଼ମ ଭବନ, ବଙ୍ଗଳା ଛକ ଓ ମଧୁସୂଦନ ଛକ ଆଦି ବ୍ୟସ୍ତବହୁଳ ସ୍ଥାନମାନଙ୍କରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବା ବେଳେ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ସେହିପରି ବଙ୍ଗଳା ଛକଠାରୁ ପାଳ ହଟିଙ୍ଗ ରେଲୱେ କ୍ରସିଂ ପର୍ଯ୍ୟନ୍ତ ରାସ୍ତାରେ ଥିବା ଖାଲଗୁଡ଼ିକରେ ପଙ୍କ କାଦୁଅ ଭରି ରହିଛି। ଏହି ରାସ୍ତାଟି ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଚଳାଚଳ ଯୋଗୁଁ ସାଧାରଣ ଲୋକ ଯାତାୟାତ କରିବା ନିମନ୍ତେ ଉପଯୋଗୀ ହେଉନାହିଁ। ତେବେ ଏହି ରାସ୍ତା ପାର୍ଶ୍ୱରେ ବଡ଼ବିଲ ଷ୍ଟେଟ ବ୍ୟାଙ୍କ, ବ୍ୟାଙ୍କ ଅଫ ଇଣ୍ଡିଆ ସମେତ ଅନେକ ଅତ୍ୟାବଶ୍ୟକ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ତେବେ ପ୍ରତିବର୍ଷ ପୂର୍ତ୍ତ ବିଭାଗ ଦ୍ୱାରା ଟେଣ୍ଡର କରାଯାଇ ରାସ୍ତାଗୁଡ଼ିକ ମରାମତି କରାଯାଉଥିଲେ ମଧ୍ୟ ନିମ୍ନମାନର ରାସ୍ତା କାମ ଯୋଗୁଁ ମରାମତି ହେବାର 6 ମାସ ନ ପୂରୁଣୁ ପୁଣି ଶୋଚନୀୟ ହୋଇପଡ଼ୁଥିବାର ଅଭିଯୋଗ ହେଉଛି। ତେଣୁ ଆବଶ୍ୟକତା ଦୃଷ୍ଟିରୁ ଏହାର ସ୍ଥାୟୀ ସମାଧାନ ନିମନ୍ତେ ବଡ଼ବିଲ ସିଭିଲ ସୋସାଇଟିର ଆବାହକ ଅଶୋକ ଠକ୍କର ଦାବି କରିଛନ୍ତି।
ବଡ଼ବିଲ କିରିବୁରୁ ଛକଠାରୁ ବଡ଼ବିଲ ସହରର ଅଧିକାଂଶ ରାସ୍ତା ଶୋଚନୀୟ ହୋଇପଡ଼ିଛି, ସେ ବିଷୟରେ ଆପଣ କ'ଣ ମତାମତ ଦେବେ?
ବଡ଼ବିଲର ଯେଉଁ ରାସ୍ତାଟି ଏକମାତ୍ର ରାସ୍ତା କହିଲେ ଅତ୍ୟୁକ୍ତି ନାହିଁ, କାରଣ ଏଇ କିରିବୁରୁ ଛକରୁ ନେଇକି ଅପ୍ ଟୁ ନାଲଦା ଏଇ ଗୋଟିଏ ମାତ୍ର ରାସ୍ତା, ଯେଉଁଥିରେ ସରକାରୀ ଅଫିସ୍, ବ୍ୟାଙ୍କ, ସମସ୍ତ ପ୍ରକାର ଜରୁରୀକାଳୀନ ଯେଉଁ ଅଫିସ୍ ଅଛି, ଏଇ ରାସ୍ତା ମଧ୍ୟରେ ଏଇ ଅବସ୍ଥାପିତ ଅଛି। ଆଉ ଏଇ ରାସ୍ତାରେ ହିଁ ହଜାର ହଜାର ଗାଡ଼ି ପ୍ରତ୍ୟେକ ଦିନ ମାଲବାହୀ ଗାଡ଼ି ଯିବା ଆସିବା କରୁଛନ୍ତି। ବିଗତ କିଛି ଦିନ ତଳେ ଆମର ଯେଉଁ PWD engineer ଏବଂ କଲେକ୍ଟର ମହୋଦୟଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଥିଲା। ସେଥିରେ ସେମାନେ କମିଟମେଣ୍ଟ କରିଥିଲେ ଯେ ଅପ୍ ଟୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟଟି ଅଛି, ସେଇଟା ମାର୍ଚ୍ଚ ମାସ ଭିତରେ କମ୍ପ୍ଲିଟ୍ ହେବ ଏବଂ ପରବର୍ତ୍ତୀ ଅପ୍ ଟୁ ନାଲଦା ଯେଉଁ ରାସ୍ତା ତୁରନ୍ତ ତାର କାର୍ଯ୍ୟକ୍ରମ କରିବେ ବୋଲି କମିଟମେଣ୍ଟ ଥିଲା। ଏହା ପାଖାପାଖି ଡିସେମ୍ବର ମାସର କଥା କି ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ବଙ୍ଗଳା ଛକ ପର୍ଯ୍ୟନ୍ତ ବି କାମଟି କମ୍ପ୍ଲିଟ୍ ହେଇପାରିନାହିଁ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।